ସାଧାରଣ ଲୋକ ଯେଉଁଭଳି ଭାବରେ ଆଜି ମୋର ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକରେ ମଧ୍ୟ ଯେଉଁଭଳି ଭାବରେ ସମସ୍ୟା ଭିତରେ ବୁଡ଼ିକିରି ଅଛନ୍ତି, ଆଜି ବି ମାଟିଏ, ବୁଢ଼ୀ ମାଟି ଭତ୍ତାରୁ ବଞ୍ଚିତ। ଆଜି ବି ମୋ ଗରିବ ମାର ଚାଳରେ ପାଲ ପକାଇ ଅଛି। ଆଜି ବି ବଡ଼ ବଡ଼ ମହାବାତ୍ୟାରୁ ଆଜି କ୍ଷୟକ୍ଷତି ହେଇଥିବା ମୋର ଭାଇମାନେ ଆଜି ବି ବଞ୍ଚିତ ଅଛନ୍ତି। ଆଜି ବି ମୋ ଏଭଳି ଗାଁ ରହିଛି ଯାହାକି ରାସ୍ତା ନାହିଁ, ଏଭଳି ବି ଗାଁ ଅଞ୍ଚଳ ଅଛି ଯାହାକି ପିଇବା ପାଣି ଟିକେ ବି ପହଞ୍ଚି ପାରୁନି, ଏବଂ ମୋର ଗରିବ ଚାଷୀ ଭାଇମାନେ ଯାହାକୁ ବିଲକୁ ମଧ୍ୟ ପାଣି ଟିକେ ମଧ୍ୟ ଯାଉନାହିଁ। ଏବଂ ଅନେକ ମଶାଣି ରହିଛି, ମଶାଣିକୁ ଯିବା ପାଇଁ ଦୁଇ ଦୁଇଟା ରାସ୍ତା ଅନ୍ୟ ଜାଗାରେ ଥିଲାବେଳେ ଆଜି ବି ଏମିତି ସବୁ ଯାହାକି ଆମର ଶ୍ମଶାନ ରହିଛି, ଯାହାକି ଶ୍ମଶାନକୁ ମଧ୍ୟ ରାସ୍ତାଟିଏ ନାହିଁ। ଯଦି ପର୍ଯ୍ୟାପ୍ତ ସବୁଯାକ ଦେଖାଯାଏ, ଆଜି ବି ଶିକ୍ଷାକୁ ମୋ ଛୁଆଟି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଥିଲେ ବି ହାଇ ଡୋନେସନ୍ ଯୋଗୁଁ, ଯାହାକି ସରକାରୀ କଲେଜରେ ଅଧିକା ପଇସା ଦେବାର କାରଣ ପାଇଁ ହିଁ ଆଜି ମୋ ଛୁଆଟି ଶିକ୍ଷାରୁ ବଞ୍ଚିତ ହେଇକରି ଘରେ ରହୁଛି। ଆଜି ବି ଯେଉଁ ପ୍ରକାର ସରକାରଙ୍କର ଯୋଜନା ଯେ ଗାଁକୁ ଆଲୋକୀକରଣ କରିବା, ଆଜି ବି ବହୁତ ଗାଁ ଅନ୍ଧାର ହେଇକିରି ଅଛି। ଆଜି ବି ଯଦି ଦେଖିବା ତାହେଲେ ବିଭିନ୍ନ ପ୍ରକାର ସରକାରୀ ଯୋଜନା, ଯଦି କୁଡ଼ିଆ, ଯଦି ଗୁହାଳ ଯୋଜନା ଦେଖିବା, ତାହେଲେ ଯାହାର ଗୃହପାଳିତ ପଶୁ ନାହିଁ, ଗାଈ ନାହିଁ, ତାରକୁ ଗୁହାଳ ଦିଆଯାଇଛି। କିନ୍ତୁ ଯାହାର ଗାଈ ଅଛି, ମୋ ଗୋପାଳ ଭାଇମାନେ ଆଜି ବି ଗୁହାଳରୁ ବଞ୍ଚିତ ଅଛନ୍ତି। ଯଦି ଆମେ ଦେଖିବା ସରକାରୀ ଯୋଜନା ବିଭିନ୍ନ ସ୍ତରରେ ଦେଖିବା, ତାହେଲେ ପ୍ରତ୍ୟେକ ସରକାରୀ ଯୋଜନାରୁ ଆଜି ସେମାନେ ଅବହେଳିତ ଅଛନ୍ତି। ଆଜି ଯଦି ମୋ ଅଞ୍ଚଳ ସୁରକ୍ଷା, ମା ଭଉଣୀର ସୁରକ୍ଷାର ଥାନା କଥା ଟିକେ ଦେଖିବା, ତାହେଲେ ଆଜି ବି ଓଲଟପୁର ଯେଉଁ ଥାନାଟି ରହିଛି ତାର ନିଜସ୍ୱ ଘର ନାହିଁ ଏବଂ ପୋଲିସ ସଂଖ୍ୟା କମ୍। ଆଜି ବି ଗୋବିନ୍ଦପୁର ଥାନା ରହିଛି ଯାହାକି ଷ୍ଟାଫ୍ ମଧ୍ୟ ନାହିଁ, ସୁରକ୍ଷା ନାହିଁ। ଆଜି ବି ବହୁତ ଜାଗାରେ ଫାଣ୍ଡିର ଆବଶ୍ୟକତା ଅଛି, ଫାଣ୍ଡି ମଧ୍ୟ ନାହିଁ, ସୁରକ୍ଷା ମଧ୍ୟ ଠିକ୍ ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଗରିବ ମୋର ମା ମାନେ ଅପେକ୍ଷା କରି 108କୁ ଫୋନ କରି କରି ଜୀବନ ଚାଲି ଯାଉଛି, କିନ୍ତୁ ଘର ପାଖରେ ମେଡ଼ିକାଲରେ ସେ ଚିକିତ୍ସା ହେଇପାରୁନାହାନ୍ତି। ଦେଖିବା ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ଡାକ୍ତର ନାହାନ୍ତି। ଆଜି ଯଦି କରୋନା ମହାମାରୀରେ ଟୀକା ନେବାକୁ ବସିବା, ଶହ ଶହ ମୋର ମା ଭଉଣୀ ଭାଇମାନେ ମଧ୍ୟ ଟୀକାରୁ ବଞ୍ଚିତ ଅଛନ୍ତି, କାରଣ ଗାଁକୁ ଆଜି ଅଣଦେଖା କରାଯାଇଛି। ସକାଳୁ ଯାଇ ସନ୍ଧ୍ୟାବେଳୁ ଫେରୁଛନ୍ତି, କିନ୍ତୁ ଟୀକାଟେ ମଧ୍ୟ ନେଇପାରୁନି, କାରଣ ଏଇଟା ଅବସ୍ଥା। ମୋ ଅଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ମୁଁ ଟୀକା ନେବାରୁ ବଞ୍ଚିତ ହେଉଛି, କରୋନା ଟୀକା ନେବାରୁ ବଞ୍ଚିତ ହେଉଛି। ପର୍ଯ୍ୟାପ୍ତ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଯଦି ଅମାପ ଟୋଟାଲ ଦେଖିବା, ତାହେଲେ ଆଜି ଶହ ଶହ ଅସୁବିଧାର ସମ୍ମୁଖୀନ ଆଜି ମୋର ମା ଭଉଣୀ ଗାଁ ସ୍ତରରେ ହେଉଛନ୍ତି। ତେଣୁ ଏସବୁକୁ ଲକ୍ଷ୍ୟ ରଖି ଅନେକ ଦିନ ଧରିକିରି ଦଳୀୟ ଆଧାରରେ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଢଙ୍ଗରେ 2000, ବିଶେଷ କରି 2009 ଠାରୁ ଯେତେବେଳେ ଏଇଟା ସଂରକ୍ଷିତ ଆସନ ହେଲା, ବିକାଶ ହିଁ ବିକାଶର ଦ୍ୱିତୀୟ ପାହାଚ 2009ରୁ ଓଡ଼ିଶାରେ ଦେଖାଦେଇଥିଲା। ତେଣୁ ସେଇ ବିକାଶ ସମୟ ଟାଇମରୁ ଯେତେବେଳେ ନିଆଳିଟି ଆଜି ଅବହେଳିତ ଏଇଥିପାଇଁ ଯେ ସଂରକ୍ଷିତ ଆସନ ହେଲା ପରେ ଆଜି ପ୍ରମୁଖ ଦଳ ଯୋଉଟାକି ଶାସକ ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି, ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ମୋ ସାଧାରଣ ଲୋକଟିକୁ ତାଙ୍କୁ ଭରସା କରିକିରି ଏଠାରେ ଯୋଉ ପ୍ରାର୍ଥୀଟିକୁ ଜିତେଇଥିଲେ ବିଧାୟକ ରୂପରେ, ତାଙ୍କର ଦଳୀୟ ଭିତ୍ତିକ ଚିନ୍ତାଧାରା ଏବଂ ବିରୋଧରେ ଯୋଉ ପ୍ରମୁଖ ଭୂମିକା ଥିଲା କଂଗ୍ରେସର, ଏଠାରେ 2009 ଠାରୁ ଏଠାରେ ନିର୍ଦ୍ଦିଷ୍ଟ ଲୋକ ସଂରକ୍ଷିତ ଆସନରେ କବ୍ଜା କରିକିରି ସଂରକ୍ଷିତ ନେତାଟିକୁ ସୃଷ୍ଟି ନ କରିକିରି ଯୋଉ ଭାବରେ କାର୍ଯ୍ୟ କରୁଛନ୍ତି, ଏବଂ ଏବେ ବି ପ୍ରମୁଖ ଦଳ ଭାବରେ ଯେଉଁ ଦଳ ଉଭା ହେଇଛି ବିଜେପି, ଯାହାର ନେତୃତ୍ୱ ଯିଏ ନେଉଛନ୍ତି, ଯାହାକି ସେ ଲୋକମାନଙ୍କ ସେବା ପରିବର୍ତ୍ତେ ଲଢ଼ିବାର ଯେଉଁ ପ୍ରକ୍ରିୟାଟି ଚିନ୍ତାଧାରା ରଖିଛନ୍ତି, ତେଣୁ ଏସବୁ ପ୍ରମୁଖ ଆଧାର ଦେଖିଲେ ରାଜନୀତି କ୍ଷେତ୍ରରେ ଯାହାକି ରାଜନୀତି ନିର୍ବାଚନ ଯାହାକି ସାଧାରଣ ଲୋକଙ୍କର ଯାହାକି ମେରୁଦଣ୍ଡ ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ସୁଦୃଢ଼ କରିବା ଜାଗାରେ, ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା ଜାଗାରେ ଯଦି ଏସବୁ ବ୍ୟବସ୍ଥାକୁ ଦେଖାଯାଏ, ତାହେଲେ ସ୍ପଷ୍ଟ ଭାବରେ ଅଭିମନ୍ୟୁ ସଂଗଠନ ଆଜି ନିର୍ଣ୍ଣୟ ନେଇଛି। ଖାଲି ଆନ୍ଦୋଳନ ଧାରଣା ନୁହଁ, ମା ମାଟି ମଣିଷର ଲଢ଼େଇ ଭିତରେ ସାଧାରଣ ଲୋକଙ୍କ ପାଖରେ ତା ସ୍ୱର ପହଞ୍ଚିବ। ଏହା ଏକ ବିପ୍ଳବ ନୁହଁ, ଏହା ଏକ ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ଅଧିକାରକୁ ନେଇକରି ପ୍ରତି ସାଧାରଣ ଲୋକ ତା ପଞ୍ଚାୟତରେ ଲଢ଼ିବା ପାଇଁ ପ୍ରକ୍ରିୟାକୁ ଧରିବ। ସେ ଟଙ୍କା ଦେଇ ନୁହେଁ, ପ୍ରକୃତ ସମସ୍ୟା ଏବଂ ତାର ସମାଧାନ ଆଧାରରେ ଲୋକଙ୍କ କାନରେ ପହଞ୍ଚାଇକିରି ପ୍ରତି ପଞ୍ଚାୟତରେ ଅଭିମନ୍ୟୁ ସଂଗଠନ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ଏବଂ ୱାର୍ଡ ସ୍ତରରେ ମଧ୍ୟ ପ୍ରାର୍ଥୀ ଦିଆଯିବ। ଏହା ଏକ ହେବ ବିପ୍ଳବିକ ପରିବର୍ତ୍ତନର ନୂତନ ସୂର୍ଯ୍ୟ ନିଆଳି ନିର୍ବାଚନ ମଣ୍ଡଳ ଉଦୟର ଏକ ପ୍ରଥମ ପାହାଚର ଲଢ଼େଇ। ନିଶ୍ଚିନ୍ତ ଭାବରେ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆମର ସ୍ୱର ମୋ ମା ମାନେ 14ଟି ପଞ୍ଚାୟତରୁ ମା ଭାଇମାନେ ଯୁବକ ସମାଜ ଆଜି ଆଗକୁ ଆସିଛି। ମଦ ମାଂସ ନୁହେଁ, ଆମକୁ ମନ୍ଦ କରୁଥିବା, ଆମର ଅଧିକାରକୁ କ୍ଷୁଣ୍ଣ କରୁଥିବା ଏବଂ ଧଳା ପୋଷାକ ପିନ୍ଧି ବଡ଼ ବଡ଼ ଗାଡ଼ିରେ ଓହ୍ଲେଇକିରି ଆମକୁ ଲୁଣ୍ଠନ, ଟଙ୍କାର ଆଳ ଦେଖି ଲୁଣ୍ଠନ କରିବାକୁ ଯଦି ଆମକୁ ପଞ୍ଚାୟତ ସ୍ତରରେ ଓହ୍ଲାନ୍ତି, ତାଙ୍କୁ ଦୃଢ଼ ଭାବରେ ଦମନ କରାଯିବ ଏବଂ ମୋ ଗାଁର ସଚୋଟ ଯୁବକ, ମୋ ଗାଁର ସଚୋଟ ଭଦ୍ର ବ୍ୟକ୍ତିକୁ ନିଶ୍ଚିତ ଭାବରେ ପ୍ରାର୍ଥୀ ଭାବରେ ସେଠାରେ ଅବତୀର୍ଣ୍ଣ କରିବେ ସେଇ ଗାଁର ସେଇ ପଞ୍ଚାୟତର ଲୋକମାନେ ଏବଂ ସଂଗଠିତ ଭାବରେ ଏକ ସ୍ୱରରେ ତାଙ୍କୁ ଜିତେଇବେ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଭିମନ୍ୟୁ ସଂଗଠନ ଦ୍ୱାରା ନିଶ୍ଚିତ ଭାବରେ ପଞ୍ଚାୟତ ସମିତି କଣ୍ଟାପଡ଼ା ଦଖଲ କରିବ ଏବଂ ନିଆଳି ମଧ୍ୟ ଦଖଲ କରିବ ଏବଂ ବାରଙ୍ଗ ମଧ୍ୟ ଦଖଲ କରିବ ଏବଂ ମୋ ସାଧାରଣ ଲୋକଙ୍କର ଏହା ଏକ ବିଜୟ ହେବ।